ଆଣ୍ଟି ନକ୍ସଲ ଅପରେସନ ଏଡିଜିପି ପକ୍ଷରୁ ଏକ ପ୍ରେସମିଟ୍ ଆୟୋଜିତ ହୋଇଥିଲା। ଏହି ପ୍ରେସମିଟ୍ରେ ନିକଟତମ ସମୟରେ ମାଓବାଦୀଙ୍କ ଆତ୍ମସମର୍ପଣ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଥିଲା। ଏଡିଜିପି କହିଥିଲେ ଯେ ଓଡ଼ିଶା ପୋଲିସର ନିରନ୍ତର ଅଭିଯାନ, ଚାପ ଓ ସରକାରଙ୍କ ଆତ୍ମସମର୍ପଣ ନୀତି ଫଳରେ ଅନେକ ମାଓ କ୍ୟାମ୍ପର ହିଂସାର ପଥ ଛାଡ଼ି ମୁଖ୍ୟଧାରାକୁ ଫେରିଛନ୍ତି। ସରକାରଙ୍କ ପକ୍ଷରୁ ସେମାନଙ୍କ ପୁନର୍ବାସ ଓ ସହାୟତା ପାଇଁ ଯଥୋଚିତ ବ୍ୟବସ୍ଥା ରହିଛି। ଏହି ଆତ୍ମସମର୍ପଣ ଘଟଣା ଓଡ଼ିଶାରେ ନକ୍ସଲ କାର୍ଯ୍ୟକଳାପ ହ୍ରାସ ପାଉଥିବାର ସ୍ପଷ୍ଟ ସଂକେତ ବୋଲି ଏଡିଜିପି ମତପ୍ରକାଶ କରିଥିଲେ। ଘଞ୍ଚ ଜଙ୍ଗଲ ଭିତରେ ରହି ନିକଟସ୍ଥ ଗାଁଗୁଡ଼ିକରେ ବ୍ୟାପକ ଧନଜୀବନ ନେଇଥିବା 15 ଜଣ ମାଓବାଦୀ ଆଜି ଅସ୍ତ୍ର ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ମାଓ ଦମ୍ପତି ନିଖିଲ ଓ ଇନ୍ଦୁଙ୍କ ସମେତ ମୋଟ 15 ଜଣ କ୍ୟାଡର ଆଜି ରାୟଗଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ମାଓବାଦୀମାନେ ଆତ୍ମସମର୍ପଣ କରିଥିବା ନେଇ ରାୟଗଡ଼ା ପୋଲିସ ସୂଚନା ଦେଇଛି। ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ ନିରଞ୍ଜନ ରାଉତ ଓରଫ ନିଖିଲ, ଅଙ୍କିତା ରାଉତ ଓରଫ ଇନ୍ଦୁ, ବିକାଶ, ସୁନ୍ଦର, ପ୍ରଦୀପ, ରୋଶନୀ, ଅରୁଣା, ନିକିତା କୁମାରୀ, ଦୀପକ, ରାକେଶ, ଲଳିତ, ରାଜେ ଓ ମାଳତୀ। ସୂଚନା ଅନୁସାରେ କନ୍ଧମାଳ ଏସ୍ପିଙ୍କ ନିକଟରେ ଚାରିଜଣ ମାଓବାଦୀ ନିଜ ନିଜର ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଏହି ଚାରିଜଣ ମାଓବାଦୀଙ୍କ ମଧ୍ୟରୁ ତିନି ଜଣ ମହିଳା ଥିବାବେଳେ ଅନ୍ୟ ଜଣେ ପୁରୁଷ ମାଓବାଦୀ। ଏମାନେ ସମସ୍ତେ କେକେବିଏନ୍ ମାଓ ଡିଭିଜନରେ ସକ୍ରିୟ କ୍ୟାଡର ଭାବରେ କାର୍ଯ୍ୟ କରୁଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଲେ ଗଙ୍ଗା କୁଞ୍ଜାମୀ ଓରଫ ଜିତେନ, ମୁଚାକି ମାସେ ଓରଫ ସୁମିତ୍ରା, ଚୋମାଲି କୁଞ୍ଜମ ଓରଫ ଶାନ୍ତିଲା ଏବଂ ବାନ୍ଦି ମଡୁଇ ଓରଫ ମାଳତୀ। ଗଙ୍ଗା କୁଞ୍ଜାମୀର ଘର ଛତିଶଗଡ଼ ସୁକୁମା ଜିଲ୍ଲା ଅନ୍ତର୍ଗତ ପଣ୍ଡୁପଡ଼ା ଗାଁରେ ହୋଇଥିବା ବେଳେ ମୁଚାକି ମାସେର ଘର ଛତିଶଗଡ଼ କୁସୁମା ଜିଲ୍ଲା ଅନ୍ତର୍ଗତ ବଟୁମ ଗାଁରେ, ଚୋମାଲି କୁଞ୍ଜମ ଘର ଛତିଶଗଡ଼ ବିଜାପୁର ଜିଲ୍ଲା ଅନ୍ତର୍ଗତ ମେଟାପାଲ ଗାଁରେ ଏବଂ ବାନ୍ଦି ମଡୁଇର ଘର ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାର ପୋଟାଲି ଗ୍ରାମରେ। ଏମାନେ ସମସ୍ତେ ସକ୍ରିୟ ମାଓ କ୍ୟାଡର ଭାବରେ କାର୍ଯ୍ୟ କରୁଥିଲେ। ଏମାନଙ୍କ ନାମରେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଥାନାରେ ଅନେକ ମାମଲା ରହିଛି ବୋଲି ସୂଚନା ମିଳିଛି।
ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଏ ତିନିଟା ଯାକ ମିଶିକି ପାଖାପାଖି ଆଉ 30ରୁ 35 ଭିତରେ ଥିବାର ଆମେ ଆକଳନ କରୁଛୁ।
ସାର୍, କେବଳ ବନ୍ଧୁକ ହିଁ ଆଉ ଅଲଗା ସାମଗ୍ରୀ କୁଆଡ଼େ?
ବାକି ସାମଗ୍ରୀ ତାଙ୍କ କ୍ୟାମ୍ପରେ ରହିଛି, ପରେ ଆସିବ। ଏବେ ଯେହେତୁ ସେମାନେ ଆସିଛନ୍ତି, ଅନ୍ୟ ଜିନିଷ ଆଣିପାରିନାହାନ୍ତି, ଅନ୍ୟ ଜିନିଷ ତାଙ୍କ କ୍ୟାମ୍ପରେ ରହିଛି।
ସାର୍, ଏ କୋଉ କୋଉ ଏରିଆରେ ଏମାନେ ସାର୍?
ଏମାନେ ବିଜିଏନ୍ ଡିଭିଜନ ଯୋଉ କୁହାଯାଉଛି, ବାଂଶଧାରା, ନାଗାବଳୀ, ଘୁମସର ଡିଭିଜନ, ଏ ମୋଟ ଭାବରେ ଆମର ରାୟଗଡ଼ାର ନର୍ଥ ଏରିଆ ଆଉ ଖାସ କରିକି ନିୟମଗିରି ଏରିଆ, ତାପରେ କଳାହାଣ୍ଡି, କନ୍ଧମାଳର ସାଉଥ ଏବଂ ଗଜପତି ଜିଲ୍ଲାର କିଛି ଏରିଆ, ଏଇ ଏରିଆରେ ସେମାନେ ଅପରେଟ୍ କରୁଥିଲେ।
ସାର୍, ରାୟଗଡ଼ା ମୂଳ ଥିଲା ନା ଅଛନ୍ତି?
ରାୟଗଡ଼ାରେ ଆହୁରି ରହିଛନ୍ତି, ପାଖାପାଖି ଆଉ 12 ଜଣ ରହିଛନ୍ତି। ଆମେ ଅପରେସନ ଆହୁରି ଦୃଢ଼ କରିବୁ।
ଗତ 2 ଦଶନ୍ଧି ଧରିକି ଏମାନେ ଆକ୍ରମଣ କରୁଥିଲେ ଜଙ୍ଗଲରେ, ସେମାନଙ୍କୁ ସରେଣ୍ଡର କରାଗଲା ସାର୍, ସେମାନଙ୍କୁ କମ୍ପନସେସନ ଦିଆହବ ସାର୍। ଏଇ ଆଗାମୀ ପିଢ଼ି ପାଇଁ କ'ଣ ସୂଚନା ଦେଉଛି ସାର୍ ଏଇଟା?
କିଛି ନାହିଁ, ଆମର ହେଉଛି ଆମେ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ। ତେଣୁ ହିଂସା ତ୍ୟାଗ କରି ମୂଳ ସ୍ରୋତରେ ରୁହନ୍ତୁ ଏବଂ ଦେଶର ଯୋଉ ଡେଭଲପମେଣ୍ଟ ସେଇଟା ଆପଣମାନେ ଗଣତାନ୍ତ୍ରିକ ଉପାୟରେ ହିଁ କରନ୍ତୁ।
ସାର୍, ଯେଉଁମାନେ ଏମାନଙ୍କର ପରିବାର ନଷ୍ଟ ହୋଇଛି, ସେମାନଙ୍କୁ କ'ଣ କହିବେ ସାର୍?
ତାଙ୍କ ପାଇଁ ମଧ୍ୟ ଆମର ସରକାରଙ୍କ ସ୍କିମ୍ ଅନୁସାରେ ଆମେ କମ୍ପେନସେସନ ଦଉଛୁ। ଯାହା ସରକାରଙ୍କ ବିଧି ବ୍ୟବସ୍ଥା ରହିଛି, ସେ ଅନୁସାରେ ଆମେ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛୁ।
ସାର୍, ନିଖିଲ ଆଉ ଇନ୍ଦୁ ଚାରୋଟି ସର୍ତ୍ତ ରଖିଥିଲେ ସାର୍, ସେ ସର୍ତ୍ତ?
ସବୁ ପ୍ରକାର ତାଙ୍କର ଯାହା ସର୍ତ୍ତ ରହିଛି, ଆମର ପ୍ରଥମ କହୁଛି ଯେ ଆମର ଗୋଟେ ସରେଣ୍ଡର ରିହାବିଲିଟେସନ ପଲିସି ସରକାର କରିଛନ୍ତି। ସେଇ ପଲିସି ଅନୁସାରେ ସବୁ ଗୁଡ଼ିକ BGN Bansdhara, Ghumsar and Nagabali division, including two state committee members, Nikhil and Indu, they have surrendered before Rayagada police today. And this is a major milestone for our fight against Naxalism. And after their surrender, the Maoist organization in Odisha has further weakened, and there are only few Naxals left in the state, and mostly they are now confined to Rayagada, Kandhamal, Kalahandi and Balangir. And in the coming days, with our forces, CRPF, BSF, SOG, DVF, will conduct anti-Naxal operation with more vigor, and I'm certain that we will be successful in eliminating the Maoist violence by 31st March. And I also appeal to remaining Maoists who are still holding on to violence to renounce violence and join the mainstream by surrendering, and will provide all the assistance as per the surrender policy to them.
କ'ଣ କ'ଣ ସବୁ ଦରକାର?
They have surrendered with 14 arms that include two AK-47 rifles, 5 SLR, 2 1 INSAS, 1 303, 1 Sten gun, 1 and 4 single shot guns.
ରାୟଗଡ଼ାରୁ ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.
ଆପଣ କ'ଣ ଖବର କହିବାର ସାହସ ଓ ସତ୍ୟ ପ୍ରତି ଦାୟିତ୍ୱ ରଖନ୍ତି? ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି G9 Odia. ଜିଲ୍ଲା ସ୍ତରରେ ପ୍ରତିଭାଶାଳୀ ସାମ୍ବାଦିକ ଓ କ୍ୟାମେରା ପର୍ସନ ଆବଶ୍ୟକ। ନିଜ ଅଞ୍ଚଳର ଖବର, ସମସ୍ୟା ଓ ସତ୍ୟକୁ ଆଗକୁ ଆଣିବାକୁ ଚାହୁଁଥିଲେ ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। 28 ଫେବୃଆରୀ 2026 ମଧ୍ୟରେ ଆବେଦନ କରନ୍ତୁ। G9 Odia, ସତ୍ୟର ସହ ଆପଣଙ୍କ ସ୍ୱର। ଯୋଗାଯୋଗର ଠିକଣା: କନ୍ଧମାଳ, ତୁମୁଡ଼ିବନ୍ଧ, ମୁଣ୍ଡିଗଡ଼, ଓଡ଼ିଶା, pin number 762107। Mobile number 7853904779।